ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଓଡ଼ିଶାର ତୃତୀୟ ସ୍ଥାନ ଭାବରେ ସାତକୋଶିଆକୁ ମିଳିଲା ରାମସର ସାଇଟ୍ ମାନ୍ୟତା। ବିଶ୍ୱର ଆର୍ଦ୍ରଭୂମିକୁ ସୁରକ୍ଷିତ ରଖିବା ରାମସର ସାଇଟ୍ ଘୋଷଣାର ଉଦ୍ଦେଶ୍ୟ। ଆର୍ଦ୍ରଭୂମିର ଗୁରୁତ୍ୱକୁ ଦୃଷ୍ଟିରେ ରଖି ୟୁନେସ୍କୋ ଏହି ମାନ୍ୟତା ଦେଇଥାଏ। କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରି ଏପରି ଘୋଷଣା କରାଯାଇଛି। ଏଥର ଭାରତରେ ଓଡ଼ିଶାର ସାତକୋଶିଆକୁ ମିଶାଇ ମୋଟ 10ଟି ଆର୍ଦ୍ରଭୂମିକୁ ଏହି ମାନ୍ୟତା ଦିଆଯାଇଛି। ସେଥିମଧ୍ୟରେ ତାମିଲନାଡୁର 6ଟି ଅଞ୍ଚଳ ରହିଥିବା ବେଳେ ଗୋଆ, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଓ ଓଡ଼ିଶାରୁ ଗୋଟିଏ ଲେଖାଏଁ ନାଁ ରହିଛି। ଅନ୍ତର୍ଜାତୀୟ ସ୍ତରରେ ଏହା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ପୂର୍ବରୁ ଓଡ଼ିଶାର ଚିଲିକା ଓ ଭିତରକନିକାକୁ ଏହି ମାନ୍ୟତା ମିଳିଥିଲା। ଏବେ ତୃତୀୟ ସ୍ଥାନ ଭାବରେ ରାଜ୍ୟର ସାତକୋଶିଆକୁ ଏହି ମାନ୍ୟତା ମିଳିଛି। ଏପର୍ଯ୍ୟନ୍ତ ଦେଶରେ ମୋଟ 64ଟି ଅଞ୍ଚଳ ରାମସର ସାଇଟ୍ ଘୋଷଣା କରାଯାଇଛି। ତେବେ ରାମସର ସାଇଟ୍ ମାନ୍ୟତା ମିଳିବା ପରେ ପ୍ରକୃତି ପ୍ରେମୀ ଏବଂ ପରିବେଶବିତ୍ମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ଆଉ ଏକ ସଫଳତାର ଫର୍ଦ୍ଦ ମଧ୍ୟ ଯୋଡ଼ି ହୋଇଯାଇଛି। ଏହାଦ୍ୱାରା ସାତକୋଶିଆରେ ଅଧିକ ଉନ୍ନତି ହେବା ସହ ପର୍ଯ୍ୟଟକମାନଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। Bureau report, Mobile News 24/7.